ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। କେମିତି କ'ଣ ଆମର ଦିନଭରି ଆମ ଲାଇଫଷ୍ଟାଇଲ୍ କେମିତି କ'ଣ କଟୁଛି, ଆପଣମାନେ ମୋ ସହିତ ଦିନଭରି ଯୋଡ଼ି ହେଇ ରୁହନ୍ତୁ ତ ନିଶ୍ଚୟ ଜାଣିପାରିବେ। ଏବେ ତ ହେଇଗଲାଣି 7:15। ଅଲରେଡ଼ି ମୋର ସବୁ କାମ ସରିଗଲାଣି। ଆଉ ତ ଆଜି ଗୁରୁବାର, ମୋର ଜଲ୍ଦି ଜଲ୍ଦି ସବୁ କାମ ସରିଗଲାଣି। ଆଉ ପୁଅ ବି ଟ୍ୟୁସନ୍ ପଳେଇଲାଣି, ଆଇସା ପାଠ ପଢ଼ିବାକୁ ବସିଛି, ଆଉ ବାପା ବାହାରେ ବସିଛନ୍ତି, ମୁଁ ଗାଧୋଇବାକୁ ଯାଇଛି। ଚାଲନ୍ତୁ, ମୁଁ ଏବେ ଟିକେ ଆଇସାକୁ ପଢ଼େଇ ଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ବୋଉ ଏଠି ମୁଗ ରଗଡ଼ି ସାଇଲା। ମୁଗଟା ମୁଁ ଭାଜି ଦେଇଥିଲି ତ ବୋଉ ସେଇଟା ରଗଡ଼ୁଛି। ତାକୁ ତ ପ୍ରବଳ ଗରମ ହେଉଛି, ତଥାପି ସେଇଟା ରଗଡ଼ିକି ଅଛାରି ଦେଉଛି। ଆଉ
ଭାତ ତ କରିଛି। ଏଇଟା ହେଉଛି ଡାଲମା ହେଇଛି, ମୁଗ ଡାଲି, ଆଳୁ, ବାଇଗଣ, ଟମାଟୋ ଆଉ ଛୁଇଁ ପଡ଼ିଛି। ଡାଲମା ହେଇଛି, ଛୁଇଁ ଆଳୁ ଭଜା ହେଇଛି ଆଉ ଆମ୍ବ, ପିଆଜ। ମୁଁ ଆଜି ବେଶୀ କିଛି କରିପାରିନି, ଗରମ ହେଉଥିଲା ତ ଆଉ କିଛି ବେଶୀ କରିପାରିନି। ବାସନ ବତୁରେଇଛି, ଯାଉଛି ମାଜିବି, ତାପରେ ଘର ଓଳେଇବି।
ପାଣି ପଶିଲା।
ବସିଗଲା, ତୁ ଦେଖିଛୁ? ହଁ, ଗରମ ହେଉଛି କି ମା? ହୁଁ, ଗରମ ହେଉଛି କି?
ବି ଏଠି ମାଛ।
ହୁଁ, ଆଉ ସେମିତି କି ହଉଛୁ? ଗରମ ଲାଗିଲା? ହଁ।
ବୋ।
ଫାଇନାଲି ଆମର ଆଜି ବର୍ଷା ହେଲା ବହୁତ ଦିନ ପରେ। ସବୁଦିନ ଉଠାଏ, କିନ୍ତୁ କେଉଁ ଦିନ ବି ହୁଏନି, କିନ୍ତୁ ଫାଇନାଲି ଆଜି ବର୍ଷା ହେଲା। ଏବେ ସମୟ 6:05 ହେଇଗଲାଣି। କେତେ ଜୋରସେ ଘଡ଼ଘଡ଼ି ମାରୁଛି ଆଉ କେତେ ଜୋରସେ ବର୍ଷା ହେଉଛି ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଲାଇଟ୍ ପଡ଼ୁଛି ତ ଜବର ଲାଇଟ୍ ପଡ଼ୁଛି, ଜବର ଘଡ଼ଘଡ଼ି ମାରୁଛି, ଜୋର ପବନ ହେଉଥିଲା। ପବନଟା ଟିକେ ଜଷ୍ଟ କମିଯାଇଛି ଏବେ, କିନ୍ତୁ ବର୍ଷା ଜବର ହେଉଛି, କୁଆପଥର ବର୍ଷା ହେଉଛି। ତଥାପି ପବନ ହାଲକା ହାଲକା ନାହିଁ ତ ହେଉଛି। ତଥାପି ମୁଁ ଭିତରେ ଠିଆ ହେଇଛି ତ ଜାଣିପାରୁନି, ମୁଁ ଓଦା ହେଇଯାଉଛି।